ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ମନୁଷ୍ ଜନମ୍ ହେଲା ମାତରକେ ଦିନେ ନା ଦିନେ ଜୁଆନ୍ ହେସି। ଇ ସମୟକେ ନିଜର ବାହି, ରାଏଜ୍ ଆରୁ ଦେଶ୍ କେତେ ଆଶା ରଖିଥିସି। ହେଲେ ସମିଆର ଛୁଆଁରା ତଲେ ସବୁଦିନେ ଫସର ଫାଟି ଯାଏସି। ଇହାଦେ ସମିଆ ବଦଲି ଯାଇଛେ, ଅନ୍ୟାୟ ଅସତ୍ ଆର୍ ମଦେ ଗଡ଼ଗଡ଼ୁଛି। ଦିନ ଥିଲା ଇଂରେଜମାନେ ଭାରତକେ ଆୟତ୍ତ କରି ଶାସନ କରିଥିଲେ। ସେ ସମୟକେ ଜୁଆନମାନେ ଭିନ୍ ଭିନ୍ ଅନୁଷ୍ଠାନ ଗଢ଼ିକରି ଦେଶର ହିତେ ଲଢ଼େଇ କରୁଥିଲେ। ସେମାନେ ଆଜ୍ ପୂଜା ପାଉଛନ୍। ଏନ୍ତା ସମୟର ଦଲଦଲି ଭିତରେ ପଦମଫୁଲ ବାଗିର୍ ଫୁଟି ଉଠିଛେ, ଜାଗି ଉଠିଛେ ଜୁଆନମାନଙ୍କୁ ନେଇକରି ଗୁଟେ ଅନୁଷ୍ଠାନ, ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚ।
ଟିକେ ଛଡ଼ା ନାଇଁ, ଗୋଟେ ଲାଇନ କରିଦିଅ ନା।
ମଙ୍ଗୁଆଲ ଅଜିତ ପତି ସମାଜସେବାର ମଙ୍ଗ ଧରି କରି କେନ୍ଠାନେ ରକତ ଦିଆ ଶିବିର ଆର୍ କେନ୍ଠାନେ ଉଲ୍ଦା ବାଏଢ଼ ଆସିଲେ ସତର ଡଙ୍ଗା ବାହି କରି ପାଏନ୍ ଭିତରେ ଫସିଥିବାର ଲୋକମାନଙ୍କୁ ଉଦ୍ଧାର ସାଙ୍ଗେ ଖାଇବାର୍କେ ଦେଉଛି।
ପୁରା ପୁରା।
ତାର୍ ସହାୟତା ଉଦାହରଣ ବରଗଡ଼ ଜିଲ୍ଲା କମାଭନା ବ୍ଲକ ଚିକିଲି ଗାଁରେ ଦେଖବାର୍କେ ମିଲିଛି।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଜୟ କୋଶଲ, ଆରେ ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ।
ଅନୁଷ୍ଠାନର ମଙ୍ଗୁଆଲ ଅର୍ଦ୍ଦଲି କରିଛନ୍ ଶାରୀରିକ, ମାନସିକ ଆର୍ ଆର୍ଥିକ ଦିଗେ ସହଯୋଗ କରି ମନୁଷ ବନିଆର ହାତକେ ଫୁଟାମା। ଏନ୍ତା ଅନୁଷ୍ଠାନକେ ଆମର୍ PMC ତରଫୁ କୁରୁତ କୁରୁତ ଜନାବାର ସାଙ୍ଗେ ଦୁସରା ଅନୁଷ୍ଠାନ ମାନଙ୍କର ଉଦାହରଣ ହେଇ ରହି ଯୁଗ ଯୁଗ ତକ୍ ଥାଉ।
ଆପଣମାନେ ଦେଖିପାରୁଥିବେ ଯେ ସାରା ଗାଁ ଚିକଲି ଗାଁ, ଯେନ୍ଟାକି ଅମାମନା ବ୍ଲକ, ବରଗଡ଼ ଜିଲ୍ଲାରେ ଆସୁଛେ, ସାରା ଗାଁ କେ ଆଜି ପାନ୍ ପୁରା ଖାପି ଯାଇଛେ ଆସିକରି ବନ୍ୟା ପାନ୍, ଯେନ୍ଟାକି ଆମର ମହାନଦୀ କେ ଯାକେ ଆମେ ଜୀବନ ଜୀବିକା ବୋଲି କହୁଛୁ ପଶ୍ଚିମ ଓଡ଼ିଶାର। ଆଜି ମହାନଦୀର ପାନି ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛେ। ଆଉ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ଆହ୍ୱାନ ଯୁବକ ସଂଘ ଭଟଲି ମିଳିତ ପ୍ରୟାସରେ ଆମେ ସକାଳୁ ଉଠିକରି ଆଜି କିଛି ଖାବାର ପିଇବାର ବ୍ୟବସ୍ଥା କରିଥିଲୁ ଯେନ୍ମାନେ ଫସିକି ରହିଛନ୍। ତାର ବାହାରେ କାଲଠାନୁ ଆସିକରି ଲୋକର ଉଦ୍ଧାର କାର୍ଯ୍ୟରୁ ନେଇକରି ଲୋକର ଥଇଥାନ କେନ୍ତା କିସମେ ହେବା ଆମେ ଆମର ଚେଷ୍ଟାକେ ଜାରି ରଖିଛୁ। ଆଉ ଯେତ୍କି ବେଲେ ବନ୍ୟା ପରିସ୍ଥିତି କଣ୍ଟ୍ରୋଲ ନାଇଁ ହଉଛେ, ଆମେ ଏଇ ଜାଗାରେ ଲୋକର ସାଙ୍ଗେ ନିଜର ଲୋକ ହିସାବରେ ଆମେ ରହିକରି ତାଙ୍କର ସୁବିଧା କରମୁ, ତାଙ୍କର ସାଙ୍ଗେ ଆମେ ସହଯୋଗ କରିକରି ତାଙ୍କର କେନ୍ତା କିସମେ ଉଦ୍ଧାର କରିହେବା, ଯେନ୍ ଲୋକ ଫସିକି ରହିଛନ୍ କେନ୍ତା କିସମେ ଆସିକରି ଇନୁ ସେମାନେ ସୁବିଧାରେ ରହିପାରବେ, ତାଙ୍କର ଲାଗି ଆମେ ସବୁବେଳେ ଚେଷ୍ଟିତ। ଆଉ ଆପଣମାନେ ବି ଆମକୁ ଆର୍ଥିକ, ଶାରୀରିକ ଆଉ ମାନସିକ ହିସାବେ ଯେ ଯେନ୍ତା ବି ପ୍ରକାର ଚାହୁଁଛନ୍, ଯେ ଯେନ୍ତା ପ୍ରକାର କରିପାରିବେ, ଆମକୁ ସହାୟତା କରୁନ୍। ବହୁତ ଧନ୍ୟବାଦ। ଜୟ କୋଶଲ, ଜୟ ମା ସମଲେଇ। ଜୟ କୋଶଲ।
ଜୟ କୋଶଲ। ଇନୁ ଅଟକି ହେଇଥିଲା କେଁ? ଇନୁ ତ ଆସି ନା ପାରମୁ କି ଉପରେ ଉପରେ ଥୋଇଦେଲେ ବି କେନୁ ଆସିପାରିବେ।
କେନ୍ ବାଟେ ନେବ ଖାନା?
ରସିଦ ହଁ ଫିଟ୍ କରିକିରି
ଆଜ୍ଞା ଦେଖ, ତିନି ଲୋକ ଲାଗିଲେ।
ଦୁଇଟା ମିଶେଇ ନେମା ହେତି।
ହଁ, ମେସିନ୍।
କି ଖଟା ଅଲଗା ଦେଇଦେମୁ କେନ୍ତା କେତେ ଜାଗା ଅଛି ଜଣା ଧରିକି
ହେତୁ ପହଲା ଉପମା ଦେଇଦିଅ, ତା ଉପରେ ଦନାରେ ଖଟ ଥୋଇଦେମା।
ନା।
ମାନେ ସିଚୁଏସନ୍ ଦେଖ।
ଛଡ଼େଇଦେବା।
ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ,
ଜୟ କୋଶଲ, ଜୟ ମା ସମଲେଇ।
ପୁରା ଗାଁ ପୁରା ବୁଡ଼ି।
ବୋରିଂ କୁଆଡ଼େ ଏଟା?
ଏଇଟା ବାଟେ।
ଏଇଟା ବାରେ।
ରାଇଟ୍ ସାଇଡ୍ ବାଟ ଏଇଟା। ମେନ୍ ରୋଡ ଗାଁର, ଗାଁକେ ଯିବାର ଭିତର ବାଟଟା ବାଟେ ଦେଖୁନ୍। ଜୁହାର, ନା ନରେଶ ପ୍ରଧାନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଗଲା 4 ଦିନ ହେଲା ଯେନ୍ ବର୍ଷା ହଉଥିଲା, ପ୍ରବଳ ବର୍ଷା ହେଇଛେ, ଯେନ୍ଥିର୍ ଲାଗି କି ବହୁତଟେ ଗାଁ ମାନେ ବୁଡ଼ି ଯାଇଛେ। ସେ ଭିତରୁ ଆମେ ଆଜି ଏଇଟା ଆସିଛୁଁ ଆମର ଚିଖଲି ଗାଁ, ଆହ୍ୱାନ ବ୍ଲକରେ ଥିବା ଚିଖଲି ଗାଁକେ।
ଆମେ କାଲି ରାତିରୁ ଇନକେ ଆସିଥିଲୁ, ମାନେ ମିନିମମ୍ 400ରୁ 500 ଜଣରୁ ବେଶୀ ରେସ୍କ୍ୟୁ ହେଇସାରିଛନ୍। ଗାଁଟା ପୁରା ବୁଡ଼ି ସାରିଛେ, ଆପଣମାନେ ଦେଖିପାରୁଥିବେ। ତ ସେଥିର୍ଲାଗି ବହୁତ ଅସୁବିଧାରେ ଅଛନ୍ ଲୋକମାନେ। ସେଥିର୍ଲାଗି ଆମର ଯେନ୍ ଟିମ୍ ଅଛି, ଆମର ଟିମ୍ ଆଡ଼ୁ ଯେତେ ହଉଛି ଆମେ କାଲି ରାତିରୁ ମାନେ ଲୋକକୁ ରେସ୍କ୍ୟୁ କରବାର୍ ସାଙ୍ଗେ ତାଙ୍କର ଖାଇବାର ପିଇବାର ଯେନ୍ଟା ବି ସୁବିଧା କରବାରଟା ଆମେ ଟ୍ରାଏ କରିଛୁଁ। ଆଉ ଇହାଦେ ବି ଆମେ ତାଙ୍କର ଗାଁ ଭିତରେ ଯେନ୍ ଫସିକି ରହିଯାଇଛନ୍, 300-400 ଲୋକ ମାନେ ଗାଁ ଭିତରେ ପୁରା ଫସିକି ରହିଯାଇଛନ୍। ଗାଁଟା ବୁଡ଼ି ଯାଇଛେ ଆଉ ତାର ଭିତରେ ବି ରହିଯାଇଛନ୍। ସେମାନଙ୍କର ନିକେ ଖାଇବାରଟା ନେଇକିରି ଆମେ ଯାଉଛୁଁ।
ଏଇଟା ଟିକେ ଭଲ
ପୁରା ଗାଁ ପୁରା ବୁଡ଼ି ଯାଇଛେ।
ଏଟା ବୋରିଂ ଏଟା।
ଏଇଟା ବାଟେ, ରାଇଟ୍ ସାଇଡ଼୍ ବାଟ।
ଏଇଟା ବାରେ।
ଏଇଟା ମେନ୍ ରୋଡ଼ ଗାଁର, ଗାଁକେ ଯିବାର ଭିତର ବାଟଟା।
ହୁଁ।
ବାଟେ ଦେଖୁନ୍